Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଫିଜିକାଲ୍ ସାଇନ୍ସର ଆଲୋକ ପ୍ରତିଫଳନ ପ୍ରତିସରଣରେ କ'ଣ ନା ରଶ୍ମି ଚିତ୍ର ବ୍ୟବହାର କରି ଲେନ୍ସରେ ପ୍ରତିବିମ୍ବ ଗଠନ। ତ ଏଇ ଜିନିଷଟା ଜାଣିବା ପୂର୍ବରୁ ଆମକୁ ତିନିଟି ନିୟମକୁ ପାଳନ କରିବା ପାଇଁ ପଡ଼ିବ। ସେ ନିୟମ ଅନୁଯାୟୀ ରଶ୍ମି ଚିତ୍ର ବ୍ୟବହାର କରିକି ଲେନ୍ସରେ କେମିତି ପ୍ରତିବିମ୍ବ ଗଠନ କରାଯାଏ କରିପାରିବା। ତ ଫାର୍ଷ୍ଟ ଉତ୍ତଳ ଲେନ୍ସ କଥାକୁ ଆମେ ବିଚାର କରିଛନ୍ତି। ସିଏ ହେଉଛି କ'ଣ ପ୍ରମୁଖ ଅକ୍ଷ, ଇଏ ହେଉଛି ଆଲୋକ କେନ୍ଦ୍ର ଓ, ଦେନ୍ ଇଏ ଆସିଲା F1, ତାମାନେ ଇଏ ଆସିବ 2F1 ବା ୟାକୁ ଆମେ କହନ୍ତି C1। F1 ରୁ O ମଧ୍ୟରେ ଯେତିକି ଡିଷ୍ଟାନ୍ସ, F1 ରୁ 2F1 ମଧ୍ୟରେ ସେତିକି ଡିଷ୍ଟାନ୍ସ। ଦେନ୍ ଆସିଲା ଇଏ F2, ଇଏ ଆସିଲା 2F2। Okay, ଯେତେବେଳେ ବି ଆଲୋକ ରଶ୍ମିକୁ ସମାନ୍ତର ଭାବେ, ଯେତେବେଳେ ବି ଏକ ଆଲୋକ ରଶ୍ମିକୁ ସମାନ୍ତର ଭାବରେ ଉତ୍ତଳ ଲେନ୍ସ ଉପରେ ପକାଉଛନ୍ତି, ସେ ସମୟରେ ପ୍ରତିସୃତ ହୋଇ, ସେ ସମୟରେ ସେ ପ୍ରତିସୃତ ହୋଇ F2 ଦେଇକି ଯିବ। ଇଏ ହେଉଛି ରୁଲ୍ 1। ଯେତେବେଳେ ବି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଯାଇ ଉତ୍ତଳ ଲେନ୍ସ ଉପରେ ପକାଉଛନ୍ତି, ସେ ସମୟରେ ପ୍ରତିସୃତ ହୋଇ F2 ଦେଇକି ଯିବ। କେସ୍ 1। କେସ୍ 2 ହେଲା କ'ଣ? ଇଏ ଗୋଟେ ଉତ୍ତଳ ଲେନ୍ସ, ପ୍ରମୁଖ ଅକ୍ଷ, ଆଲୋକ କେନ୍ଦ୍ର ଓ, F1, 2F1, F2, 2F2। ଯେତେବେଳେ ବି ଏକ ଆଲୋକ ରଶ୍ମିକୁ F1 ମାଧ୍ୟମ ଦେଇ ଉତ୍ତଳ ଲେନ୍ସ ଉପରେ ପକାଉଛନ୍ତି, ସେ ସମୟରେ ଉକ୍ତ ଆଲୋକ ରଶ୍ମି ପ୍ରତିସୃତ ହୋଇ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରିବ। କେସ୍ 2। ଏବଂ କେସ୍ 3 ହେଲା କ'ଣ? ମନେକର ଗୋଟେ ଉତ୍ତଳ ଲେନ୍ସରେ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଓ ଦେଇକି ଗତି କରାଉଛନ୍ତି, ସେ ସମୟରେ ପ୍ରତିସୃତ ହେଉନାହିଁ, ଅର୍ଥାତ୍ ଯେଉଁ ରାସ୍ତାରେ ଆସିଛି ସେ ସେ ରାସ୍ତାରେ ହିଁ ଯିବ। ଯେହେତୁ ଲେନ୍ସରେ ପ୍ରତିବିମ୍ବ ଗଠନ, ଲେନ୍ସ ହେଉଛି ଦୁଇ ପ୍ରକାର, ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛନ୍ତି। ଗୋଟେ ହେଉଛି କ'ଣ ଉତ୍ତଳ ଲେନ୍ସ ଏବଂ ଆଉ ଗୋଟେ ହେଉଛି ଅବତଳ ଲେନ୍ସ। ଫାଷ୍ଟ ଦେଖିବା କ'ଣ ଯେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ଉତ୍ତଳ ଲେନ୍ସ ପାଇଁକି ସେହିପରି ଛଅଟି କେସ୍କୁ ନେଇକି ଆମେ ବାହାର କରିବା ପ୍ରତିବିମ୍ବ କିପରି ଭାବେ ଗଠନ ହେଉଛି। ଫାଷ୍ଟ ନେଲି ମୁଁ କାହାକୁ? କେସ୍ 1। କେସ୍ 1ରେ କ'ଣ, ଯେତେବେଳେ ମୁଁ ବସ୍ତୁକୁ ଅନନ୍ତ ଦୂରତାରେ ରଖୁଛି, ସେ ସମୟରେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଉଛି। ମନେକର ଇଏ ହେଲା ଉତ୍ତଳ ଲେନ୍ସ, ପ୍ରିନ୍ସିପାଲ ଆକ୍ସିସ୍ ବା ୟାକୁ ଆମେ କହୁଛନ୍ତି କ'ଣ ପ୍ରମୁଖ ଅକ୍ଷ। ରୁଲ୍ ଅନୁସାରେ ଇଏ ହେଲା କ'ଣ ଓ, ଯାହା କହୁଛନ୍ତି ଆଲୋକ କେନ୍ଦ୍ର, ଇଏ ହେଉଛି କ'ଣ F2, ଇଏ ହେଉଛି କ'ଣ 2F2 ବା ୟାକୁ C2 ବି କହନ୍ତି। ଇଏ ହେଲା କ'ଣ F1, ଏଇ ଡିଷ୍ଟାନ୍ସଟା ଯେତିକି ହେବ ଏପଟେ ଆସିବ କ'ଣ 2F1 ବା ୟାକୁ C1 କହନ୍ତି। ବସ୍ତୁକୁ ଆମେ ରଖିଲେ କେଉଁଠାରେ? ଅନନ୍ତ ଦୂରତାରେ, ଇନଫିନିଟିଭ୍, ଅନନ୍ତ ଦୂରତାରେ ଆମେ ବସ୍ତୁକୁ ରଖିଛନ୍ତି। ବସ୍ତୁକୁ ରଖିଲେ କେଉଁଠି? ଅନନ୍ତ ଦୂରତାରେ। ମନେକର ଇଏ ହେଲା ଏ ଏବଂ ବି। ଏ ବି ହେଲା ବସ୍ତୁ ଯାହାକୁ ଆମେ ଉତ୍ତଳ ଲେନ୍ସ ପାଖରୁ ଅନନ୍ତ ଦୂରତାରେ ରଖିଛନ୍ତି। ସେ ସମୟରେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଯେ ଯେତେବେଳେ ବି ଆମକୁ ରଶ୍ମି ଚିତ୍ର ବ୍ୟବହାର କରିକି ଲେନ୍ସରେ ପ୍ରତିବିମ୍ବ ଗଠନ କଥା ବିଚାର କରୁଛନ୍ତି, ସେ ସମୟରେ ସର୍ବନିମ୍ନ ଦୁଇଟି ରଶ୍ମିର ଆବଶ୍ୟକତା, ଯେଉଁଥିରେ କି ଆମେ ପ୍ରତିବିମ୍ବ କେଉଁ ଜାଗାରେ ସୃଷ୍ଟି ହେଉଛି ଜାଣିପାରିବା। ତ ଏଥିପାଇଁ କି ଫାଷ୍ଟ ମୁଁ ଏର ଶୀର୍ଷରୁ ଏକ ଆଲୋକ ରଶ୍ମି ନେଇକି ଉତ୍ତଳ ଲେନ୍ସ ଉପରେ ପକାଇଲି ଏବଂ ବି ଯେଉଁଟା ହେଉଛି ବସ୍ତୁର ପାଦଦେଶରୁ ଏକ ରଶ୍ମି ନେଇ, ଆଲୋକ ରଶ୍ମି ନେଇ ଉତ୍ତଳ ଲେନ୍ସ ଉପରେ ପକାଇଲି। ରୁଲ୍ ଅନୁସାରେ ବର୍ତ୍ତମାନ ରୁଲ୍ 1 2 3କୁ ଆମର ଫଲୋ କରିବାର ଅଛି। ରୁଲ୍ 1କୁ ଆମେ ଲକ୍ଷ୍ୟ କରିବା, ଯେତେବେଳେ ବି ସମାନ୍ତର ଭାବରେ କୌଣସି ଆଲୋକ ରଶ୍ମି ଯାଇ ଉତ୍ତଳ ଲେନ୍ସ ଉପରେ ପଡ଼େ, ସେ ସମୟରେ F2 ଦେଇକି ହିଁ ସେ ପ୍ରତିସୃତ ହୋଇଥାଏ। ଅର୍ଥାତ୍ ଯେହେତୁ ସିଏ ଏକ ରଶ୍ମି ଯାଇକି ଉତ୍ତଳ ଲେନ୍ସ ଉପରେ ପକାଉଛନ୍ତି, ସେତେବେଳେ ସିଏ F2 ଦେଇକି ହିଁ ଯିବ। ଏବଂ ସେହିପରି ଏଇ ଯେଉଁ ରଶ୍ମି ଇଏ ଠିକ୍ ସେହିପରି ପ୍ରମୁଖ ଅକ୍ଷ ସହ ଯେହେତୁ ସମାନ୍ତର ଭାବରେ ଗତି କରି ଉତ୍ତଳ ଲେନ୍ସ ଉପରେ ପଡ଼ୁଛି, ସେ ମଧ୍ୟ F2 ଦେଇକି ହିଁ ଯିବ। ଅର୍ଥାତ୍ ଏଇ ଯେଉଁ F2 ବିନ୍ଦୁରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଯଦି ବାସ୍ତବରେ F2 ଠାରେ ମିଟ୍ କରୁଛି, ତ ଏହାକୁ ଆମେ କ'ଣ ବୋଲି କହିପାରିବା? ଏହାର ପ୍ରକୃତିକୁ ଆମେ କହିବା ବାସ୍ତବ। କାହିଁକି ବାସ୍ତବ କହିଲେ? ରିଏଲ୍ ଯେଉଁଟା, ଯେ ବାସ୍ତବରେ କ'ଣ ଦୁଇଟା ରଶ୍ମି ଗୋଟେ ଜାଗାରେ ମିଟ୍ କରୁଛନ୍ତି? ହଁ, ସେଥିପାଇଁ ଇଏ ହେବ ବାସ୍ତବ। ଆଉ ଯେତେବେଳେ ବି ବାସ୍ତବ ହେଇଯିବ, ସେ ସମୟରେ ପ୍ରତିବିମ୍ବଟି ଓଲଟା ହିଁ ହେବ। ବାସ୍ତବ ମାନେ ସିଏ ଓଲଟା ହେବ। ଓକେ, ଆକାର ତାହେଲେ ଆମେ ଦେଖିବା ଯେ ଯେହେତୁ ଏମାନେ ଗୋଟେ ବିନ୍ଦୁରେ ହିଁ ମିଟ୍ କରୁଛନ୍ତି, ପ୍ରିନ୍ସିପାଲ ଆକ୍ସିସ୍ ଉପରେ ହିଁ ଅଛନ୍ତି, ତା ମାନେ ଅତ୍ୟନ୍ତ କ୍ଷୁଦ୍ର, ଅତ୍ୟନ୍ତ କ୍ଷୁଦ୍ର। କିପରି ଭାବରେ? ବିନ୍ଦୁ ସମ, ବିନ୍ଦୁ ସମ। ସ୍ଥିତି କେଉଁଠାରେ? ସ୍ଥିତି ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଉଛି? ଏଇ F2 ଠାରେ, ମାନେ ଆମେ ଲେଖିବା F2 ଠାରେ। ବସ୍ତୁକୁ 2F1 ଠାରୁ ଦୂରରେ ଆମେ ରଖିଲେ, ଉତ୍ତଳ ଲେନ୍ସଟେ କଲି, ଇଏ ହେଲା ପ୍ରିନ୍ସିପାଲ ଆକ୍ସିସ୍, ଆଲୋକ କେନ୍ଦ୍ର ଓ, ହେଲା କ'ଣ? F1, 2F1, F2, 2F2। ଯେତେବେଳେ ବସ୍ତୁକୁ ମୁଁ କେଉଁ ଜାଗାରେ ରଖିଲି? 2F1 ଠାରୁ ଦୂରରେ। ଇନ୍ କେସ୍ ବସ୍ତୁକୁ ମୁଁ ଏଇ ଜାଗାରେ ରଖିଛି, ହେଲା ବସ୍ତୁ କିଏ? ଏ ବି। ରୁଲ୍ ଅନୁସାରେ ରଶ୍ମି ଚିତ୍ର ପାଇଁକି ସର୍ବନିମ୍ନ ଦୁଇଟି ରଶ୍ମିର ଆବଶ୍ୟକତା ଅଛି। ସୋ ଆମେ କ'ଣ କରିବା? ଏ ବି ବସ୍ତୁର ଶୀର୍ଷରୁ ଏକ ରଶ୍ମି, ଆଲୋକ ରଶ୍ମି ଉତ୍ତଳ ଲେନ୍ସ ଉପରେ ସମାନ୍ତର ଭାବରେ ନେଇ ପକାଇଲି। ତତ୍ପରେ ନିୟମ 1 ଅନୁସାରେ ଯେ ଉତ୍ତଳ ଲେନ୍ସରୁ ପ୍ରତିସୃତ ହୋଇ F2 ଦେଇକି ଯିବ, ଯେହେତୁ ଏମାନେ ପାରାଲେଲ୍ ଅଛନ୍ତି, F2 ଦେଇକି ଗଲା। ଆଉ ଏକ ଆଲୋକ ରଶ୍ମିକୁ ଯେତେବେଳେ ମୁଁ ଆଲୋକ କେନ୍ଦ୍ର ଓ ଦେଇକି ପାସ୍ କରେଇଲି, ଓ ଦେଇକି ପାସ୍ କରେଇଲି, କେଉଁଥିରେ? ଓ ଦେଇକି ଗଲା, ଆଲୋକ କେନ୍ଦ୍ର ଓ ଦେଇକି ଯାଏ, ସେ ସମୟରେ ଦୁଇଟି ରଶ୍ମି ମିଳିତ ହେଲେ ଏ ବିନ୍ଦୁରେ, ଅର୍ଥାତ୍ ଯେଉଁ ଜାଗାରେ ମିଳିତ ହେଲେ ସେଇ ବିନ୍ଦୁରେ ହିଁ ସୃଷ୍ଟି ହେବ କ'ଣ? ପ୍ରତିବିମ୍ବ। ତା ସହିତ ପ୍ରମୁଖ ଅକ୍ଷ ଅର୍ଥାତ୍ ଇନଭର୍ଟେଡ୍ ହେବ ଇଏ, କାହିଁକିନା ଇଏ ହେଉଛି ଏ ବି ହେଲେ ୟାକୁ ଆମେ ନାମକରଣ କରିଦେବା କ'ଣ? ବି ଡ୍ୟାସ୍ ଏ ଡ୍ୟାସ୍। ପ୍ରତିବିମ୍ବଟି ବର୍ତ୍ତମାନ କେଉଁ ଜାଗାରେ ସୃଷ୍ଟି ହେଲା? F2 ଏବଂ 2F2 ମଧ୍ୟରେ। କେମିତି ହେଲା ଯେ ପ୍ରଥମରେ ବସ୍ତୁର ଶୀର୍ଷରୁ ଏକ ଆଲୋକ ରଶ୍ମି ଉତ୍ତଳ ଲେନ୍ସ ଉପରେ ପକାଇବାରୁ ସିଏ F2 ଦେଇକି ଗତି କଲା ଏବଂ ଆଉ ଏକ ରଶ୍ମି ଆଲୋକ କେନ୍ଦ୍ର ଦେଇକି ଉତ୍ତଳ ଲେନ୍ସରେ ଯିବାରୁ ସିଏ ସେମିତି ହିଁ ଚାଲିଯିବ, ପ୍ରତିସୃତ ହୁଏ ନାହିଁ। ଇଏ ହେଉଛି ଆମ ନିୟମ। କେଉଁଥିରେ ଅଛି? 3ରେ। ପରସ୍ପର ଯେଉଁ ବିନ୍ଦୁରେ ମିଳିତ ହେଲେ ସେଇ ବିନ୍ଦୁରେ ହିଁ ପ୍ରତିବିମ୍ବଟି ସୃଷ୍ଟି ହେବ। କେମିତି ଭାବରେ? ଓଲଟା ଭାବରେ ସୃଷ୍ଟି ହେବ। ଠିକ୍ ଅଛି, ଯେ ବାସ୍ତବରେ ଏମାନେ ଦୁଇ ଜଣ ମିଟ୍ କରିଛନ୍ତି ତ, ଯେହେତୁ ମାନେ ବାସ୍ତବରେ ମିଟ୍ କରିଛନ୍ତି, ୟାଙ୍କର ପ୍ରକୃତି କ'ଣ ହେବ? ବାସ୍ତବ। ଆଉ ଯଦି ବାସ୍ତବ ହେବ ତାମାନେ ଇମେଜ୍ ହେବ କ'ଣ? ଓଲଟା। ଆକାର, ବସ୍ତୁ ଯେତିକି ବଡ଼ ଆକାର ଅଛି ତାଠୁ ପ୍ରତିବିମ୍ବର ଆକାର ଟିକେ ଛୋଟ ଅଛି, ତାମାନେ ଆମେ ଲେଖିପାରିବା ୟାକୁ କ'ଣ? କ୍ଷୁଦ୍ର। ଏବଂ ସ୍ଥିତି, ଯଦି ସ୍ଥିତି କଥା କହିବା, ସେ କାହା କାହା ମଧ୍ୟରେ? ଯେତେବେଳେ ବସ୍ତୁକୁ 2F1 ଠାରୁ ଦୂରରେ ରଖୁଛନ୍ତି ସେତେବେଳେ F2 ଏବଂ 2F2 ମଧ୍ୟରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଇଛି। ବସ୍ତୁକୁ ଯେତେବେଳେ 2F1 ଠାରୁ ଦୂରରେ ରଖୁଛନ୍ତି ସେତେବେଳେ ପ୍ରତିବିମ୍ବର ସ୍ଥିତି F2 ଏବଂ 2F2 ମଧ୍ୟରେ, ପ୍ରତିବିମ୍ବର ସ୍ଥିତି F2 ଏବଂ 2F2 ମଧ୍ୟରେ, ଆକାର କ୍ଷୁଦ୍ର। ଆକାର କ୍ଷୁଦ୍ର କାହା ତୁଳନାରେ? ବସ୍ତୁ ତୁଳନାରେ, ଏବଂ ପ୍ରକୃତି ବାସ୍ତବ, ଓଲଟା ହେବ। ଯେତେବେଳେ ବସ୍ତୁକୁ ଆମେ 2F1 ଠାରେ ରଖିବା, ବସ୍ତୁ କେଉଁ ଜାଗାରେ ରଖିବା? 2F1 ଠାରେ ରଖିବା। ଠିକ୍ ଅଛି, ରୁଲ୍ ଅନୁସାରେ ପ୍ରଥମେ କ'ଣ କଲି? ଉତ୍ତଳ ଲେନ୍ସ, ପ୍ରିନ୍ସିପାଲ ଆକ୍ସିସ୍, ଆଲୋକ କେନ୍ଦ୍ର ଓ, F1, 2F1, F2, 2F2। ଏବେ ବସ୍ତୁକୁ କେଉଁ ଜାଗାରେ ରଖିଲି? 2F1 ଠାରେ, ଅର୍ଥାତ୍ ମୁଁ ବସ୍ତୁକୁ ଏଇ ଜାଗାରେ ରଖିଛି। ବସ୍ତୁ କିଏ? ଏ ବି। 2F1 ଠାରେ ଫାଷ୍ଟରେ ରଖା ହେଇଥିଲା ଅନନ୍ତ ଦୂରତାରେ ବସ୍ତୁ, ତାପରେ ଟିକେ ପାଖକୁ ପଳେଇ ଆସିଲା ଲେନ୍ସର ପାଖାପାଖି 2F1 ଠାରୁ ଦୂରରେ। ବର୍ତ୍ତମାନ ବସ୍ତୁ ଅଛି କାହା ଉପରେ? 2F1 ଉପରେ। ନିୟମ ଅଛି, ଯେକୌଣସି ରଶ୍ମି ଚିତ୍ର ମାଧ୍ୟମରେ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁକି ମିନିମମ୍ ଦୁଇଟି ରଶ୍ମିର ଆବଶ୍ୟକତା ଅଛି। ଏକ ରଶ୍ମି ଏ ବି ବସ୍ତୁର ଶୀର୍ଷରୁ ନେଇକି ସମାନ୍ତର ଭାବରେ ପ୍ରମୁଖ ଅକ୍ଷ ସହ ଯେତେବେଳେ ବି ଉତ୍ତଳ ଲେନ୍ସ ଉପରେ ପକାଇଲି, ରୁଲ୍ 1 ଅନୁସାରେ ସିଏ F2 ଦେଇକି ହିଁ ପ୍ରତିସୃତ ହେବ, F2 ଦେଇକି ହିଁ ସେ ପ୍ରତିସୃତ ହେବ। ଏ ବି ବସ୍ତୁର ଶୀର୍ଷରୁ ଏକ ଆଲୋକ ରଶ୍ମିକୁ ଯେତେବେଳେ ମୁଁ ଲେନ୍ସର ଆଲୋକ କେନ୍ଦ୍ର ଦେଇ ପ୍ରବେଶ କରାଇବି, ସେ ସମୟରେ ଏମାନେ ଦୁହେଁ ଗୋଟେ ଜାଗାରେ ମିଟ୍ କରିବେ। ସେ ବିନ୍ଦୁଟା ହେଲା କ'ଣ? 2F2। ଅର୍ଥାତ୍ ପ୍ରତିବିମ୍ବ ସୃଷ୍ଟି କେଉଁ ଜାଗାରେ ହେବ? 2F2 ଠାରେ ସୃଷ୍ଟି ହେବ। ଯେତେବେଳେ ବସ୍ତୁକୁ 2F1 ଠାରେ ରଖିଲେ ସେତେବେଳେ ପ୍ରତିବିମ୍ବର ସ୍ଥିତି କେଉଁଠି? 2F2 ଠାରେ। ପ୍ରତିବିମ୍ବର ଆକାର, ବସ୍ତୁର ଆକାର ଯେତିକି ବଡ଼ ଅଛି ପ୍ରତିବିମ୍ବର ଆକାର ମଧ୍ୟ ସେତିକି ବଡ଼, ତା ମାନେ ସମାନ, ସେମାନେ ପରସ୍ପର ସମାନ। ପ୍ରକୃତି, ଯେହେତୁ ବାସ୍ତବରେ ଏମାନେ ମିଟ୍ କରିଛନ୍ତି, ଦୁଇଟି ରଶ୍ମି ବାସ୍ତବରେ ଛେଦ କରିଛନ୍ତି, ଅର୍ଥାତ୍ ଏମାନେ ହେବେ କ'ଣ? ବାସ୍ତବ। ପ୍ରତିବିମ୍ବର ପ୍ରକୃତି ହେବ କ'ଣ? ବାସ୍ତବ। ବାସ୍ତବ ହେବ ମାନେ ସିଏ ଓଲଟା ହେବ। କେସ୍ ନମ୍ବର 4ରେ F1 ଓ 2F1 ମଧ୍ୟରେ ଯେତେବେଳେ ଆମେ ବସ୍ତୁକୁ ରଖୁଛନ୍ତି ସେ ସମୟରେ କ'ଣ ହେଉଛି? ରୁଲ୍ ଅନୁସାରେ ଫାଷ୍ଟ କଲି ଉତ୍ତଳ ଲେନ୍ସ, ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ, ଆଲୋକ କେନ୍ଦ୍ର ଓ, ଇଏ ହେଲା F1, 2F1, ଇଏ ଆସିଲା F2, 2F2। ବସ୍ତୁକୁ କେଉଁ ଜାଗାରେ ଆମେ ରଖିବା? F1 ଓ 2F1 ମଧ୍ୟରେ। F1 ଓ 2F1 ମଧ୍ୟରେ ଆମେ ରଖିଲେ କାହାକୁ? ବସ୍ତୁ AB କୁ। ଅର୍ଥାତ୍ ନିୟମ ଅନୁସାରେ ଦୁଇଟି ରଶ୍ମି ଆମେ ଉତ୍ତଳ ଲେନ୍ସ ଉପରେ ପକାଇବା। ଗୋଟେ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଯେତେବେଳେ ଉତ୍ତଳ ଲେନ୍ସ ଉପରେ ପକାଇଲି, ସେ ସମୟରେ ସେ F2 ଦେଇକି ଗତି କରିବ। ଓକେ, ଆଉ ଏକ ରଶ୍ମି ଯେତେବେଳେ ଆଲୋକ କେନ୍ଦ୍ର ଦେଇକି ଯାଉଛି, ତାହେଲେ ସେମାନେ ପରସ୍ପର ଇଣ୍ଟରସେକ୍ଟ କେଉଁ ଜାଗାରେ ହେବେ? ପରସ୍ପର ଛେଦ 2F2 ପରେ ହିଁ ହେବେ। ଯେଉଁ ଜାଗାରେ ଛେଦ କଲା ସେଇଥିରେ ହିଁ ପ୍ରତିବିମ୍ବଟି ସୃଷ୍ଟି ହେବ। ଯେ ବାସ୍ତବରେ କ'ଣ ଦୁଇଟା ରଶ୍ମି ମିଳିତ ହେଇଛନ୍ତି? ହଁ, ହେଇଛନ୍ତି। ବାସ୍ତବରେ ଯେହେତୁ ମିଳିତ ହେଇଛନ୍ତି, ମାନେ ପ୍ରତିବିମ୍ବକୁ ଆମେ କିପରି ଭାବେ କରିବା? ଓଲଟା ଭାବରେ କରିବା। ଅର୍ଥାତ୍ ୟାକୁ ନାଁ ଦେଲି ବି ଡ୍ୟାସ୍, ଇଏ ହେଉଛି ଏ ଡ୍ୟାସ୍। ତାହେଲେ F1 ଓ 2F1 ମଧ୍ୟରେ ଯେତେବେଳେ ମୁଁ ବସ୍ତୁକୁ ରଖୁଛି, ସେ ସମୟରେ ବସ୍ତୁର ସ୍ଥିତି କେଉଁଠାରୁ? 2F2 ପରେ ବା 2F2 ଠାରୁ ଦୂରରେ। ପ୍ରତିବିମ୍ବର ଆକାର ଯେତିକି ବଡ଼ ବି ବସ୍ତୁ ଥିଲା ତାଠୁ ଟିକେ ବଢ଼ିଛି, ମାନେ ବର୍ଦ୍ଧିତ। ଏବଂ ପ୍ରକୃତି ଯେହେତୁ ବାସ୍ତବରେ ମାନେ ସାକ୍ଷାତ କରିଛନ୍ତି ଦୁଇଟି ରଶ୍ମି, ଅର୍ଥାତ୍ ଇଏ କ'ଣ ହେବ? ବାସ୍ତବ, ରିଏଲ୍। ବାସ୍ତବ ହେଲା ମାନେ ସିଏ ଓଲଟା ହେବ। ତାହେଲେ ଆମେ କ'ଣ ବୁଝିଲେ ଏଠି? F1 ଓ 2F1 ମଧ୍ୟରେ ବସ୍ତୁକୁ ରଖୁଛନ୍ତି, ସେ ସମୟରେ ପ୍ରତିବିମ୍ବର ସ୍ଥିତି 2F2 ଦୂରରେ, ପ୍ରତିବିମ୍ବର ଆକାର ବର୍ଦ୍ଧିତ, ପ୍ରକୃତି ବାସ୍ତବ ଓ ଓଲଟା ହୋଇଥାଏ। କେସ୍ 5, ଫୋକସ୍ ଯେତେବେଳେ F1 ଠାରେ ଯେତେବେଳେ ବସ୍ତୁକୁ ରଖୁଛନ୍ତି, ଠିକ୍ ସେହିପରି ଉତ୍ତଳ ଲେନ୍ସ କଲେ, ଫୋକସ୍ F1 ଠାରେ ଆମେ ବସ୍ତୁକୁ ରଖିଲେ, ନାମକରଣ କରିଦେଲେ କ'ଣ? AB। ବସ୍ତୁର ଶୀର୍ଷରୁ ଏକ ଆଲୋକ ରଶ୍ମି ନେଇ, ବସ୍ତୁର ଶୀର୍ଷରୁ ଏକ ଆଲୋକ ରଶ୍ମି ନେଇ ଉତ୍ତଳ ଲେନ୍ସ ଉପରେ ପକାଉଛି, ସେ ସମୟରେ ଆମ ନିୟମ ଅନୁସାରେ ତ ପ୍ରତିଶ୍ରୁତ ରଶ୍ମି F2 ଦେଇକି ଯିବ ଏବଂ ଆଉ ଏକ ରଶ୍ମି ଯେତେବେଳେ ଉତ୍ତଳ ଲେନ୍ସର ଆଲୋକ କେନ୍ଦ୍ର ଦେଇ ପ୍ରବେଶ କରୁଛି, ସେ ସମୟରେ ଓ ଦେଇକି ସିଧାସଳଖ ଯିବ। ଏ ପ୍ରତିଶ୍ରୁତ ରଶ୍ମି ଏବଂ ଆଲୋକ କେନ୍ଦ୍ର ଦେଇକି ଯାଇଥିବା ରଶ୍ମି ଏମାନେ କେଉଁ ଜାଗାରେ ମିଳିତ ହେବେ? ଇନଫିନିଟିଭ, ଅର୍ଥାତ୍ ବସ୍ତୁର ପ୍ରତିବିମ୍ବ ଇନଫିନିଟିଭ ସ୍ଥାନରେ ହିଁ ସୃଷ୍ଟି ହେବ। ସେଥିପାଇଁ କି ବସ୍ତୁର ସ୍ଥିତି ଆମେ ଏହାକୁ କହନ୍ତି ଅନନ୍ତ ଦୂରତାରେ। ଏବଂ ଆକାର ଯଦି କହିବା, ଆକାର ହେଉଛି ବହୁ ବର୍ଦ୍ଧିତ, ବହୁ ବର୍ଦ୍ଧିତ ବା ୟାକୁ ଅତ୍ୟନ୍ତ ବର୍ଦ୍ଧିତ ବି କହିପାରିବା। ଏବଂ ପ୍ରକୃତି ଯେହେତୁ ଏମାନେ ଅନନ୍ତ ଦୂରତାରେ ମିଟ୍ କରୁଛନ୍ତି, ସେଥିପାଇଁ କି ଆର ପ୍ରକୃତି ହେବ କ'ଣ? ବାସ୍ତବ ଏବଂ ଓଲଟା। ଆଚ୍ଛା, ଅନନ୍ତ ଦୂରତାରେ ଏମାନେ ମିଟ୍ କରୁଛନ୍ତି ବୋଲି ଆମେ ଜାଣିଲେ କେମିତି? ଫାଷ୍ଟ କେସ୍ କଥାକୁ ଆମେ ଚିନ୍ତା କରିବା। କେସ୍ 1ରେ ଆମେ କ'ଣ ହେଲା ନା, ଯେତେବେଳେ ବସ୍ତୁକୁ ଅନନ୍ତ ଦୂରତାରେ ଅର୍ଥାତ୍ ଏଇ ଇନଫିନିଟିଭ ସ୍ଥାନରେ ରଖିଥିଲେ, ସେ ସମୟରେ ବସ୍ତୁର ପ୍ରତିବିମ୍ବ କେଉଁ ବିନ୍ଦୁରେ ସୃଷ୍ଟି ହେଉଥିଲା? F2 ଠାରେ। ବର୍ତ୍ତମାନ ଯଦି ଆମେ F1 ଠାରେ ରଖିବା, ତା ମାନେ ଅଟୋମେଟିକ୍ ସିଏ ଅନନ୍ତ ଦୂରତା ବା ଇନଫିନିଟିଭରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଫୋକସ୍ F1 ଠାରେ ଯେତେବେଳେ ଆମେ ବସ୍ତୁକୁ ରଖୁଛନ୍ତି, ସେ ସମୟରେ ସ୍ଥିତି ଅନନ୍ତ ଦୂରତାରେ, ଆକାର ବହୁ ବର୍ଦ୍ଧିତ ବା ଅତ୍ୟନ୍ତ ବର୍ଦ୍ଧିତ, ପ୍ରକୃତି ବାସ୍ତବ ଏବଂ ଓଲଟା ହୋଇଥାଏ। ତାପରେ ଶେଷରେ ଦେଖିବା କେସ୍ 6, ଯେଉଁଟା ହେଉଛି F1 ଓ ଓ ମଧ୍ୟରେ ଯେତେବେଳେ ବସ୍ତୁ ରହିବ, F2 ଦେନ୍ ଆସିଲା 2F2। F1 ଏବଂ ଓ ମଧ୍ୟରେ ମୁଁ ରଖୁଛି ଏକ ବସ୍ତୁ AB। ଇଏ ହେଲା କିଏ? AB ବସ୍ତୁ। ଠିକ୍ ଅଛି। ଯେତେବେଳେ AB ବସ୍ତୁକୁ ମୁଁ କଲି, ରୁଲ୍ ଅନୁସାରେ ଦୁଇଟା ରଶ୍ମି, ଗୋଟେ ରଶ୍ମିକୁ ନେଇକି ଉତ୍ତଳ ଲେନ୍ସ ଉପରେ ପକାଇଲି, ସେ ସମୟରେ ପ୍ରତିଶ୍ରୁତ ହୋଇ କୁଆଡ଼େ ଗଲା ନା F2 ଦେଇକି ଗତି କଲା। ଏବଂ ଆଉ ଏକ ରଶ୍ମି ବସ୍ତୁର ଶୀର୍ଷରୁ ଆଲୋକ କେନ୍ଦ୍ର ଓ ଦେଇକି ଯିବ। ଆଲୋକ କେନ୍ଦ୍ର ଓ ଦେଇକି ଗଲେ ବିନା ପ୍ରତିଶ୍ରୁତରେ ଆଗକୁ ବଢ଼ି ଚାଲିଲା। ତାହେଲେ ଏଇଥିରେ ଆମେ କ'ଣ ଦେଖିଲେ? ଇଏ ରାସ୍ତା ଏ ରାସ୍ତା ଭିତରେ ଏମାନଙ୍କର ମିଳନ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ଯେମିତି ଯେଉଁଠୁ ଆରମ୍ଭ ହେଲା ଧୀରେ ଧୀରେ ଏମାନେ ବଢ଼ି ବଢ଼ି ଚାଲିଲେ, ଅର୍ଥାତ୍ ୟାଙ୍କର ଯେଉଁ ଡିଷ୍ଟାନ୍ସଟା ଏଠି ଯେତିକି ଥିଲା ଏଠି ଆହୁରି ଅଧିକ ଅଧିକ ହେଇଗଲା, ଅର୍ଥାତ୍ ଏମାନେ ମିଳିତ ହେବାର ସମ୍ଭାବନା ହିଁ ନାହିଁ। ତାମାନେ ଆମେ କ'ଣ କରିବା ଏଠି? ଯଦି ଏଇ ପ୍ରତିଶ୍ରୁତ ରଶ୍ମିକୁ ମୁଁ ପଛକୁ ବଢ଼େଇ ଦିଏ, କୌଣସି ଏକ ବିନ୍ଦୁରୁ ଦୁଇଟା ସାରା ରଶ୍ମି ବାହାରିବା ପରି ଜଣାପଡ଼ିବ। କୌଣସି ଏକ ବିନ୍ଦୁରୁ ଦୁଇଟା ସାରା ରଶ୍ମି ବାହାରିଛନ୍ତି ବୋଲି ଜଣାପଡ଼ିବ। ଅର୍ଥାତ୍ ଯେଉଁ ଜାଗାରେ ଦୁଇ ଜଣଙ୍କ ସାରା ମିଳନ ହେଉଛି, ସେଇ ଜାଗାରେ ହିଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥିବ। ଅର୍ଥାତ୍ ଇଏ ଯଦି ନାମକରଣ ଏ ବି ଥିଲା, ୟାକୁ ମୁଁ ଦେଲି କ'ଣ ଏ ଡ୍ୟାସ୍ ଏବଂ ବି ଡ୍ୟାସ୍। ଆଚ୍ଛା, ଏଠି ପ୍ରତିବିମ୍ବଟି ଏହିପରି ଭାବରେ ମୁଁ କାହିଁକି କଲି? ଯେତେବେଳେ ତାର ଅପର ପାର୍ଶ୍ୱରେ କରୁଥିଲି ସେ ସମୟରେ ଓଲଟା ହେଇକି ରହିବ ନିଶ୍ଚିତ, ଯେହେତୁ ତାର ଫ୍ରଣ୍ଟରେ ହିଁ କରୁଛି, ବସ୍ତୁ ଯେମିତି ଭାବରେ ଅଛି ସେମିତି ହିଁ ରହିବ। ଅର୍ଥାତ୍ ବସ୍ତୁର ସ୍ଥିତି ତାହେଲେ କେଉଁ ଜାଗା ରହିଲା? ବସ୍ତୁ ଯେଉଁ ପଟରେ ଅଛି ପ୍ରତିବିମ୍ବ ବି ସେଇ ପଟରେ, ଅର୍ଥାତ୍ ବସ୍ତୁ ପାର୍ଶ୍ୱରେ ପ୍ରତିବିମ୍ବର ସ୍ଥିତି ବସ୍ତୁ ଥିବା ପାର୍ଶ୍ୱରେ। ଆକାର, ପ୍ରତିବିମ୍ବର ଆକାର ବସ୍ତୁ ଆକାର ଠାରୁ କ'ଣ ବଢ଼ିକି ଅଛି, ମାନେ ଇଏ ହେଉଛି ବର୍ଦ୍ଧିତ। ପ୍ରକୃତି ଯେ ଏମାନେ କ'ଣ ବାସ୍ତବରେ ମିଳନ କରୁଛନ୍ତି? ବାସ୍ତବରେ ଏମାନେ ମିଳନ କରୁନାହାନ୍ତି। ତା ମାନେ ଆମେ ଆଭାସ ହିଁ ପାଉଛନ୍ତି ଯେ ଏଇ ଜାଗାରେ ମିଳନ ହେଇପାରେ, ଆଭାସୀ। ସେଥିପାଇଁ କି ପ୍ରକୃତି କ'ଣ ହେବ? ଆଭାସୀ। ଯେତେବେଳେ ବାସ୍ତବ ହେଉଥିଲା ସେତେବେଳେ ଓଲଟା ହିଁ ଇମେଜ ସୃଷ୍ଟି ହେଉଥିଲା, ଓଲଟା ହିଁ ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ଏବେ ଯେହେତୁ ଆଭାସୀ ଅଛି, ତା ମାନେ ଏବେ କ'ଣ ହେବ? ସଳଖ ହେବ। ଅର୍ଥାତ୍ ଆମେ କ'ଣ ବୁଝିଲେ ନା ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ ଯେତେବେଳେ F1 ଓ O ମଧ୍ୟରେ, F1 ଓ O ମଧ୍ୟରେ ବସ୍ତୁକୁ ରଖୁଛନ୍ତି, ସେ ସମୟରେ ବସ୍ତୁର ସ୍ଥିତି ବସ୍ତୁ ଥିବା ପାର୍ଶ୍ୱରେ ହେବ। ସେମିତି କିଛି ନାହିଁ ଯେ F1 ଆଉ 2F1 ମଧ୍ୟରେ ହେବ, F1 2F1 ନାହିଁ, ସେ ବସ୍ତୁ ଥିବା ପାର୍ଶ୍ୱରେ ହେବ, ସେ ଜାଗାରେ ବି ହେଇପାରେ, ଏପଟେ ବି ହେଇପାରେ। ଏବଂ ଆକାର ହେଉଛି ବର୍ଦ୍ଧିତ, ଆକାର ହେଉଛି କ'ଣ ବର୍ଦ୍ଧିତ, ବଢ଼ିକି ରହିବ, ଯେତିକି ବସ୍ତୁ ଥିଲା ତାଠୁ ବଡ଼ ଦେଖାଯିବ। ପ୍ରକୃତି ଆଭାସୀ ଏବଂ ସଳଖ ହେବ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବାନି। Thank you.